ଆଞ୍ଜେଲ ପ୍ରିୟାକୁ ଟକ୍କର ଦେଇଦେଇଛନ୍ତି କ୍ୟୁଟ୍ ନନ୍ଦିନୀ। ଶୁକୁଟି ସାହୁ ଥିଲା ଆଞ୍ଜେଲ ପ୍ରିୟା, ହେଲେ ଏଠି ବଦମାସ ମୁକେଶ ସାଜିଛି କ୍ୟୁଟ୍ ନନ୍ଦିନୀ। ପୁଅ ହେଇ ଫେକ୍ ଆକାଉଣ୍ଟ ଖୋଲିଛନ୍ତି କ୍ୟୁଟ୍ ନନ୍ଦିନୀ ଓର୍ଫ ଗୋଟିଏ ଝିଅ ନାଁରେ, ଆଉ ଏହା ସହିତ କରୁଛନ୍ତି ଚାଟିଂ। ପ୍ରଥମେ ପରିଚୟ ଆଉ ତାପରେ ଅଶ୍ଳୀଳ କଥାବାର୍ତ୍ତା, ଆଉ ଏହାପରେ ଝିଅଙ୍କୁ ମାଗୁଛନ୍ତି ତାଙ୍କର ପ୍ରାଇଭେଟ ନଗ୍ନ ଫଟୋ ସବୁ। ସୋସିଆଲ ମିଡିଆରେ ନାବାଳିକାଙ୍କ ନଗ୍ନ ଭିଡିଓ ଭାଇରାଲ କରିଦେଇଛି ଏଇ କ୍ୟୁଟ୍ ନନ୍ଦିନୀର ଫେସବୁକ୍ ଆଇଡି ହୋଲ୍ଡର ବଦମାସ ମୁକେଶ। ଆପଣ ଭାବୁଥିବେ ଏ କ୍ୟୁଟ୍ ନନ୍ଦିନୀ କିଏ? ଇଏ ଝିଅ ନୁହେଁ, ବରଂ କ୍ୟୁଟ୍ ନନ୍ଦିନୀ ହେଉଛି ଜଣେ ପୁଅ, ଯିଏକି ଫେସବୁକ୍ ଆଉ ଇନଷ୍ଟାରେ ଝିଅଙ୍କ ସହ ଚାଟିଂ କରେ ଝିଅ ହେଇକି। ପ୍ରଥମେ ବନ୍ଧୁତ୍ୱ ସ୍ଥାପନ କରେ ଆଉ ଏହାପରେ ମାଗେ ନ୍ୟୁଡ୍ ଫଟୋ। ଯିଏ ନଦିଏ ତାର ଫଟୋକୁ ଏଡିଟ୍ କରି ଭାଇରାଲ କରିଦିଏ ଆଉ ଧମକ ବି ଦିଏ। ତେବେ ଏଭଳି ଏକ ରୋମିଓକୁ ଗିରଫ କରିଛି ସାଇବର ଥାନା ପୋଲିସ।
ନା, ସେମିତି କିଛି ନାହିଁ ସାର୍, ସେମିତି କିଛି ନାହିଁ। କଥା ହେବା ଭିତରେ ସିଏ ସୋଦାସୋଦି କଲା, ମୁଁ ବି ସୋଦାସୋଦି କଲି, ସେତିକିରେ ହିଁ ସିଏ କେସ୍ ଫେସ୍ କରିଦେଲେ। ଏତିକି ମ୍ୟାଟର୍, ଆଉ କିଛି ନାହିଁ, ତାଠୁ ଅଧିକ ଆଉ କିଛି ନାହିଁ।
ମାନେ କେମିତି ପରିଚିତ କେମିତି ହେଲା ଆପଣଙ୍କର?
ପରିଚିତ ନାହିଁ, ଦେଖା ନାହିଁ, ତା ନମ୍ବର ବି ନାହିଁ, କିଛି ନାହିଁ, କିଛି ନାହିଁ। ଜଷ୍ଟ ଏମିତି ଫ୍ରେଣ୍ଡସିପ୍ରେ କଥା ହଉ ହଉ ସିଏ କ'ଣ ହେଲା ତାର, ସିଏ ମୋତେ ସୋଦାସୋଦି କଲା, ମା ଭଉଣୀ ନାଁରେ ସୋଦାସୋଦି କଲା। ତାପରେ ମୁଁ ବି ତାକୁ ସୋଦାସୋଦି କରିବାରୁ ସିଏ ଯାଇ କେସ୍ ଦେଇଦେଲା, ବାସ୍ ସେତିକି, ଆଉ କିଛି ନାହିଁ।
ଝିଅ
ଆଜ୍ଞା।
ଝଗଡ଼ା କାହିଁକି ହେଲା? ଫ୍ରେଣ୍ଡ ତ କଲେ, ଝଗଡ଼ା କାହିଁକି ହଉଥିଲା?
ଫ୍ରେଣ୍ଡରେ ହିଁ ସିଏ ସେମିତି ବେଫେ ଇଏ ସିଏ ଇଏ ସିଏ କରେ, ମୁଁ ବି ଯେତେବେଳେ ବେଫେ କଲି, ତାପରେ ସିଏ ଅଧିକା ହାର୍ଡ଼ ୱାର୍ଡ଼ ଗୁଡ଼ାକ କହିଲା।
ଯେତିକ ଘଟଣା ତମେ ନ୍ୟୁଡ୍ ଫଟୋ ଭିଡ଼ିଓ ମାଗିନ?
ନା। ନା।
ଆଉ କ୍ୟୁଟ୍ ବର୍ଡସ୍ ଆକାଉଣ୍ଟଟା କାହାର?
ଜାଣିନି।
ଆଉ ତାହେଲେ ସାଇବର ପୋଲିସ କ୍ୟୁଟ୍ ବର୍ଡସ୍ ଆକାଉଣ୍ଟରୁ ଆପଣ ଫଟୋ ଭିଡ଼ିଓ ମାଗିଥିଲେ ବୋଲି ସେଥିପାଇଁ କରୁଛନ୍ତି?
ନା।
କିଛି କରିନାହାନ୍ତି?
ନା।
ତାହେଲେ ପୋଲିସ କାହିଁକି ଗିରଫ କରୁଛି? କ'ଣ କହିବେ, ସେ ଝିଅ କାହିଁକି ଚାହେଁ ଫଟୋ ଫସେଇବା ପାଇଁ ଚାହୁଁଥିଲା ନା କ'ଣ?
ହେଇଥିବ।
ଝିଅ ସହ ଶତ୍ରୁତା କିଛି ଥିଲା?
କିଛି ନାହିଁ, ମୁଁ ତ ଦେଖିନି, ମୁଁ ତାକୁ ଜାଣିନି, ତା ନମ୍ବର ନାହିଁ, କିଛି ନାହିଁ, ମୋ ପାଖରେ କିଛି ନାହିଁ। ସାର୍, ଏଇ ମାସେ ପୂର୍ବରୁ ମାତ୍ର 2-3 ଦିନ ହିଁ ବାସ୍ ସେତିକି କଥା ଭିତରେ ଝଗଡ଼ା ହେଲା, ତାପରେ ସେଥିରୁ ଆଇଡ଼ି ଫାଇଡ଼ି ଡିଲିଟ୍ ହେଇକି ଆଉ କିଛି ନାହିଁ ତାପରଠୁ।
ଯୁବକ ଜଣକ ହେଉଛନ୍ତି ଧଉଳି ଥାନା ସାମନ୍ତରାପୁର ଅଞ୍ଚଳର ମୁକେଶ ନାୟକ। ସୂଚନା ଅନୁଯାୟୀ ମୁକେଶ ସୋସିଆଲ ମିଡିଆରେ କ୍ୟୁଟ୍ ନନ୍ଦିନୀ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ପୀଡ଼ିତା ନାବାଳିକାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ଏ ଆକାଉଣ୍ଟରେ ସେ ନାବାଳିକାଙ୍କର ଜଣେ ଜୁନିୟରର ଫଟୋ ଦେଇଥିବାରୁ ନାବାଳିକା ଜଣକ ସନ୍ଦେହ ନକରି ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥିଲେ। ଏହାପରେ ମୁକେଶ ନାବାଳିକାଙ୍କୁ ନଗ୍ନ ଫଟୋ ମାଗିଲେ ଆଉ ଏହାପରେ ନାବାଳିକା ମୁକେଶକୁ ବ୍ଲକ୍ କରିଦେଲେ। ଏଥିରୁ ମୁକେଶ ରାଗିଯାଇ ନାବାଳିକାଙ୍କ ଫଟୋକୁ ଏଡିଟ୍ କରି ନାବାଳିକାଙ୍କ ସାଙ୍ଗମାନଙ୍କୁ ପଠାଇଲେ। ଆଉ ଏନେଇ ନାବାଳିକା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ ବି କରିଥିଲେ। ଅଭିଯୋଗ କ୍ରମେ ଆଜି କ୍ୟୁଟ୍ ନନ୍ଦିନୀ ଅର୍ଥାତ୍ ମୁକେଶକୁ ଗିରଫ କରିଛି ସାଇବର ପୋଲିସ।
ଗତ 25/10/2022ରେ ଶ୍ରୀ ଲିଙ୍ଗରାଜ ଥାନା ଏରିଆ ଜଣେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଆମ ପାଖରେ ଯେ ତାଙ୍କର ନାବାଳିକା ଝିଅର ନ୍ୟୁଡ଼୍ ଫଟୋ ଏଡ଼ିଟ୍ କରି କେହି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା କି ସେ ମାନସିକ ସାମାଜିକ ଭାବରେ ବହୁତ ଆଘାତ ପାଉଛନ୍ତି ବୋଲି। ତାଙ୍କର ରିପୋର୍ଟ ଅନୁସାରେ ଆମେ 41/2022 ନମ୍ବର କେସ୍ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ପରେ ଆମେ ତଦନ୍ତରେ ଜାଣିବାକୁ ପାଇଲେ ଯେ ଏ କାମ ସାମନ୍ତରାୟପୁର ଏରିଆରେ ଜଣେ ମୁକେଶ ନାୟକ ବୋଲି ଜଣେ ଯୁବକ ସିଏ କରୁଛନ୍ତି।
ଅନ୍ୟପଟେ ମୁକେଶ ନିଜେ ସ୍ୱୀକାର କରିଛି ଯେ ସେ କ୍ୟୁଟ୍ ନନ୍ଦିନୀର ଫେକ୍ ଆକାଉଣ୍ଟ ଖୋଲି ନାବାଳିକାଙ୍କ ସହ ଚାଟିଂ କରିଛି। ହେଲେ ଏ ଜଣଙ୍କ ଭିତରେ ଝଗଡ଼ା ହୋଇଥିଲା ବୋଲି ସେ କହୁଛି, ଆଉ ଯେଉଁଥିପାଇଁ ମିଛ ଅଭିଯୋଗ କରିଛି ନାବାଳିକା ବୋଲି କହିଛି ମୁକେଶ।
ତମେ ନ୍ୟୁଡ୍ ଫଟୋ ଭିଡ଼ିଓ ମାଗିନ?
ନା। ନା।
ଆଉ କ୍ୟୁଟ୍ ବର୍ଡସ୍ ଆକାଉଣ୍ଟଟା କାହାର?
ଜାଣିନି।
ଆଉ ତାହେଲେ ସାଇବର ପୋଲିସ କ୍ୟୁଟ୍ ବର୍ଡସ୍ ଆକାଉଣ୍ଟରୁ ଆପଣ ଫଟୋ ଭିଡ଼ିଓ ମାଗିଥିଲେ ବୋଲି ସେଥିପାଇଁ କରୁଛନ୍ତି?
ନା।
କିଛି କରିନାହାନ୍ତି?
ନା।
ତାହେଲେ ପୋଲିସ କାହିଁକି ଗିରଫ କରୁଛି? କ'ଣ କହିବେ, ସେ ଝିଅ କାହିଁକି ଚାହେଁ ଫଟୋ ଫସେଇବା ପାଇଁ ଚାହୁଁଥିଲା ନା କ'ଣ?
ହେଇଥିବ।
ଯୁବକର କହିବା କଥା, ତାର କୌଣସି ଭିଡିଓ କିମ୍ବା ଫଟୋ ଭାଇରାଲ କରିନାହିଁ। ତେବେ କ୍ୟୁଟ୍ ନନ୍ଦିନୀ ଆକାଉଣ୍ଟ ଏବେ ପୋଲିସ କ୍ଲୋଜ କରିଥିବା ବେଳେ ମୁକେଶର ଫେକ୍ ଆକାଉଣ୍ଟରୁ ଆଉ କାହା ସହିତ ଏମିତି ଭାଇରାଲ କରିଛି ତାହାର ତଦନ୍ତ ଏବେ କରୁଛି ପୋଲିସ। ଦେଖିବାକୁ ବାକି ରହିଲା ଏ ଘଟଣାରୁ ଏବେ କେତେ ସଚେତନ ହେଉଛନ୍ତି ଝିଅମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।